ଆଜି ଯଦି ପର୍ବତକେ ଖଣି ଖନନ କରାଯିବା, ଏନ ଯେନ୍ ଚାଷ ହଉଛେ, ମୁଁ ତ କହୁଛେ ସେ ଚାଷ ବି ଲୁପ୍ତ ହେଇଯିବା। ଯେନ୍ ଜଙ୍ଗଲ ଟିକେ ଅଛି ବୋଲି ଯଦି ବର୍ଷା ହଉଛେ, ସେ ବର୍ଷା ବି ଧୀରେ ଧୀରେ କମିଯିବା। ଏଇଟା ଗୋଟେ ମରୁଡ଼ି ଅଞ୍ଚଳ ହେଇଯିବା। ଧରି କରି ଆନ୍ଦୋଳନ ଚାଲୁଛି। ଇନ ମୁକେଶ ମହାଲିଙ୍ଗ ଆସିଲେ, ଫୁକଟା ଭୋଗ ଖାଇକରି ପଲେଇ ଗଲେ। ଆମର ବ୍ଲକକେ ଆସିଲେ କାଏଁ? ଇନ ବସିକରି ଦୁଃଖ ସୁଖ ଶୁଣିଲେ କାଏଁ? ଆନ୍ଦୋଳନ କାଇଁ କରି ଚାଲିଛେ, କାଣା ଡିମାଣ୍ଡ ଅଛି ବୋଲିକରି।
ଆଜି ବି ଅଞ୍ଚଳର ଯୁବକ ମାନଙ୍କର ଭିତରେ ସେ ରକ୍ତ ବହୁଛେ, ସେ ପାଣି ପବନ ବହୁଛେ। ସେଥିର୍ଲାଗି ଆମେ ଜବାବ ଦେମୁ ଇ ସରକାର କେ ଜବାବ ଦେମୁ। ଇ ଲଢେଇଟା ଏଇଟା ଆରମ୍ଭ ହେ। ଆଗାମୀ ଦିନର ବହୁତ ଲଢେଇ ହେବା, ଜୋରଦାର ଲଢେଇ ହେବା। ନିଜର ଜୀବନ, ନିଜର ରକତ କେ ଦେଇକରି ଆମର ମା ମାଟିକେ, ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାବାର ଲାଗି ଆମେ ଯୁବପିଢି ଆଗକେ ଆସମୁ, ଛାତ୍ର ପିଢି ଆଗକେ ଆସମୁ। କିଛି ଦିନ ତଲେ ମୁଖ୍ୟମନ୍ତ୍ରୀ ଆସିଥିଲେ ମୋହନ ଚରଣ, আর ଆମର ଇନ ଯେନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଉତ୍କି ଉତ୍କି ଭାଷଣ ଦଉଥିଲେ ଯେ ସେମାନେ କାଣା ଗୋଟେ ବର୍ଷରେ କହିଦେଇଛନ୍। ଆଜ୍ଞା କହୁଥିଲେ 8 ମାସର ଯେନ୍ କଥା କହୁଥିଲେ, ଏତେ ଦିନ ଆନ୍ଦୋଳନ ହେଲା, ତୁମକୁ ଯଦି ଆମର ପ୍ରତି ଯଦି ଟିକେ ବି ଦରଦ ଥିତା, ଗନ୍ଧମାର୍ଦ୍ଦନ ପ୍ରତି ଟିକେ ଦରଦ ଥିତା, ଯୋ ଆସିକି ମୁହଁ ଦେଖିଥିତେ, କଥା ପଦେ ହେଇଥିତେ ଯେ ଗନ୍ଧମାର୍ଦ୍ଦନ କିଛି ନି ହୁଏ ବୋଲିକରି।
ଆମର ଗନ୍ଧମାର୍ଦ୍ଦନ ହେ, ଗନ୍ଧମାର୍ଦ୍ଦନ କେ ଆଁଖ ଉଠେଇକେ ବି ଦେଖି ନି ପାରେ। ଯଦି ଆଁଖ ଉଠାବା ତ ଆଁଖ ଟାଡ଼ବାର ଲାଗି ବି ଆମେ ରାଜି ଅଛୁ।
ବିପଦରେ ଗନ୍ଧମାର୍ଦ୍ଦନ କେବେ ବିପଦରେ ଗନ୍ଧମାର୍ଦ୍ଦନ ଆଉ କେନ୍ଠାନୁ ସାଇ ସୁରକ୍ଷା ଆଇନର ଆରମ୍ଭ ହେଲା? 1971। 1971ରେ ଯେତେବେଳେ ଗନ୍ଧମାର୍ଦ୍ଦନରେ 3600 ବର୍ଗ କିଲୋମିଟର ବକ୍ସାଇଟ୍ ଗଚ୍ଛିତ ଅଛି ବୋଲିକରି ସରକାର ଜାଣିଲେ, ସେ ଦିନ ଠାରୁ 1976 ଆଉ 77ରେ 300 ବର୍ଷ ଲାଗି ଗନ୍ଧମାର୍ଦ୍ଦନକେ ବକ୍ସାଇଟ୍ ଖନନ ଲାଗି ଅନୁମତି ମାଗଲେ ଆଉ ସରକାର ଅନୁମତି ଦେଲେ। ସେ ଅନୁମତି ପଛରେ ମୁଁ ଗୋଟେ ଜିନିଷ କହୁଛେ, ତାର ପୂର୍ବରୁ ଏଇ ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଆଇନ ଥିଲା କି ନାଇଁ ଥାଇ? ଆଉ ବର୍ତ୍ତମାନ ଆମେ ଆଇନ ଲାଗି ଯାଉଛୁ। ପ୍ରାଚୀନ କାଳରୁ ଏ ଆଇନ ଅଛି। ନବେ ରାଜ୍ୟ ନ ରାଜା ନ ଦଣ୍ଡ ଦଣ୍ଡିକ, ନବେ ରାଜ୍ୟ ନ ରାଜା ନ ଦଣ୍ଡ ଦଣ୍ଡିକ, ଧର୍ମେଣ ରକ୍ଷିତା ସର୍ବା ରକ୍ଷନ୍ତି ସ୍ମ ପରସ୍ପରମ। ସେତେବେଳେ ଧର୍ମ ଗୋଟେ ଶବ୍ଦ ଥିଲା, ଧର୍ମ ଶବ୍ଦ ଥିଲା। ସେ ଧର୍ମ ଦ୍ୱାରା ତାର ଆକ୍ଷରିକ ଅର୍ଥ ଯେ ଧର୍ମ ଦ୍ୱାରା ହିଁ ଗନ୍ଧମାର୍ଦ୍ଦନ ସୁରକ୍ଷିତ ରହିଥିଲା। ଆଜି ଗନ୍ଧମାର୍ଦ୍ଦନ ଆନ୍ଦୋଳନ, ଏ ଗନ୍ଧମାର୍ଦ୍ଦନରେ ଆନ୍ଦୋଳନର ଗୋଟେ ମୂଳ ଲକ୍ଷ୍ୟ ଥିଲା, ଇନ ଜାତି ନାଇଁ ଥାଇ, ଦଳ ନାଇଁ ଥାଇ, ଧର୍ମ ନାଇଁ ଥାଇ, କିଛି ସମସ୍ୟା ନାଇଁ ଥାଇ, ଗୋଟେ ପଙ୍ଗତରେ ଖାଉଥିଲେ। ଇନ ଆଦିବାସୀ ହରିଜନ କିମ୍ବା ଛୋଟ ବଡ଼ର ବିଚାର ନାଇଁ ଥାଇ। ଗୋଟେ ପରିବାର କଥା ମୋର ଭାଇ କହୁଥିଲେ, ଗୋଟେ ପରିବାର ଭିତରେ ଚଳୁଥିଲେ, ସମସ୍ତଙ୍କର ହୃଦୟ ସଙ୍ଗେ ହୃଦୟର ମିଳନ ହଉଥିଲା। ଇନ ବୁଢା ଆବାଳ ବୃଦ୍ଧ ବନିତା ଶବ୍ଦ ମୁଇଁ ଯାଇ କହୁଛେ, ଇନ ବୁଢା ଶବ୍ଦ ନାଇଁ ଉଠିଥାଇ, ଦୁଇଟା ବୁଢାର କଥା କହୁଛେ, ଯେନ୍ ବୁଢାର କଥା ଆଜି ବି ପାର୍ଲିଆମେଣ୍ଟରେ ନେଇ ନେତା ମନ୍ତ୍ରୀ ଆସିଲେ କହୁଛନ୍ 22ଟା ଝରଣାର ଉତ୍ପତ୍ତି କର୍ତ୍ତା ଯେ ନିରକ୍ଷର ଆଦିବାସୀ ନେତା ଘାସିରାମ।
କେତେ ପଇସା ନେବ? ନେବ କେ ପଇସା କିଏ କେ? ଡାୟମଣ୍ଡ ଭାଇ ଠିଆ ହୋ, ଡାୟମଣ୍ଡ ଭାଇ ଥାପଡ଼ି କରକ ସ୍ୱାଗତ କର। କେଡ଼େ ଚକ୍ରାନ୍ତ, କେଡ଼େ ଷଡ଼ଯନ୍ତ୍ର ହେଲା। କମ୍ପାନୀ ଡାୟମଣ୍ଡକୁ 30 କୋଟି ଦଉଥିଲେ, ଛାଡ଼ ବୋଲେ ଲାତ ମାରିଦେଲେ, ନାଇଁ ନାଇଁ ବୋଲେ ପଇସା। ସେ कंपनी दलाल गुड़ा का मत मानता नहीं, मैं क्या कर सकता हूँ? मैं नहीं हूँ, मैं सेवक हूँ वहां का। आंदोलन का नेता डायमंड है, उसको वो मानेगा तो मैं क्या कर सकता हूँ? वो मानता नहीं, मैं क्या कर सकता हूँ? हटो यहाँ से।